ସଡ଼କ ଦୁର୍ଘଟଣାରେ ଦୁଇ ମୃତ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଏହି ଦୁର୍ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଶାସନ ଥାନା ଅନ୍ତର୍ଗତ କୁକୁଡ଼ାପାଲି ମାର୍କେଟ ୟାର୍ଡ ନିକଟରେ। ମୃତକମାନେ ହେଲେ ସବିତା ନିଖଣ୍ଡିଆ ଓ ସରୋଜ ନାୟକ। ସୂଚନା ଅନୁସାରେ ସରୋଜ ତାଙ୍କ ବାଇକ୍ରେ ଅଙ୍ଗନବାଡ଼ି କର୍ମୀ ସବିତାଙ୍କୁ ବସାଇ ତାଙ୍କ ଗ୍ରାମକୁ ନେଉଥିବା ବେଳେ ଏକ ବସ୍ ତାଙ୍କୁ ସାମ୍ନା ପଟରୁ ଧକ୍କା ଦେଇଥିଲା। ଫଳରେ ଉଭୟ ରାସ୍ତାରେ ଛିଟିକିକି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବାଇକ୍କୁ ଧକ୍କା ଦେଇଥିବା ବସ୍କୁ ଶାସନ ଥାନା ପୁଲିସ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି। ଅନ୍ୟପକ୍ଷରେ ଅଙ୍ଗନବାଡ଼ି କର୍ମୀ ସବିତା ନିଖଣ୍ଡିଆଙ୍କ ସଡ଼କ ଦୁର୍ଘଟଣା ମୃତ୍ୟୁକୁ ନେଇ କ୍ଷତିପୂରଣ ଦାବି କରିଛି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା କର୍ମୀ ସଂଘ। ସେମାନେ ଆହୁରି ମଧ୍ୟ ଦାବି କରିଛନ୍ତି, ସବିତା ନିଖଣ୍ଡିଆଙ୍କ ମୃତ୍ୟୁ ହେବା ପରେ ତାଙ୍କ ପରିବାରକୁ ସରକାରଙ୍କ ତରଫରୁ ଉପଯୁକ୍ତ ସହାୟତା ମିଳୁ।
ଆମର ଆଜି ଗୋଟେ ଅଙ୍ଗନବାଡ଼ି କର୍ମୀ ଭଉଣୀର ଝାଙ୍କରପାଲି ଜିପି ହେଡ଼କ୍ୱାର୍ଟରର, ତାଙ୍କ ନାଁ ହେଉଛି ସବିତା ନିଖଣ୍ଡିଆ। ସେ ଆଜି ସରକାରୀର ଯେହେତୁ ଆମର ହାଫ୍ ଡେରେ ଆମେ ଫ୍ଲାଗ୍ ହୋଷ୍ଟିଂ କରିକିରି ଘରକୁ ଯିବା କଥା, କିନ୍ତୁ ଫେର୍ ବି ସେଥିରେ ଚାପ ପକେଇକିରି ଆମକୁ ସରପଞ୍ଚ ପଲ୍ଲୀ ସଭା ମିଟିଂରେ ଡାକିଥିଲେ। ପଲ୍ଲୀ ସଭା ମିଟିଂରେ ସେ କାର୍ଯ୍ୟରତ କରି ଘରକୁ ଯିବା ସମୟରେ ସେ ତାଙ୍କର ବାଟରେ ଆକସ୍ମିକ ଦୁର୍ଘଟଣା ଘଟିଯାଇଛି। କିନ୍ତୁ ତାଙ୍କର ଯେଉଁ ଆକସ୍ମିକ ଦୁର୍ଘଟଣା ଘଟିଛି, ସେହି ଦୁର୍ଘଟଣାରେ ସବୁବେଳେ ମାନସିକ ଚାପର ଗ୍ରସ୍ତ ହେଉଛନ୍ତି ସେମାନେ। ତ ବାଟରେ ଯେଉଁ ଆକସ୍ମିକ ଦୁର୍ଘଟଣା ଘଟିଛି, ସେଇ ଦୁର୍ଘଟଣାର ତାଙ୍କର ଛୋଟ ଛୋଟ ଦୁଇଟା ଶିଶୁ ଅଛନ୍ତି। ସେଇ ଛୋଟ ଶିଶୁମାନଙ୍କର ଏବେ ଲାଳନ ପାଳନ କରିବା ପାଇଁ ତାଙ୍କର କିଛି ଆର୍ଥିକ ଅବସ୍ଥା ବି ସେମିତି ନାହିଁ। ସେଥିପାଇଁ ମୁଁ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ତାଙ୍କର କିଛି ଉଚିତ ପଦକ୍ଷେପ ନେଇ ତାଙ୍କର କିଛି କ୍ଷତିପୂରଣ ଦେଲେ ଆମର ସମସ୍ତଙ୍କର ଆତ୍ମା ତାଙ୍କର ସଦ୍ଗତି ହେବ ବୋଲି ମୁଁ ଭାବୁଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।